Good morning madam, ଆଉ କଣ ନେବେ କୁହନ୍ତୁ।
ରାହୁଲ, ତୁ ଏଠି ୱେଟର ଅଛୁ?
ତୁମେ ମତେ ଭୁଲ ଭାବୁଛ।
ଭୁଲ? ଭୁଲ କଣ ଭାବିବି? ଏଠି ତ ସବୁ ଦେଖାଯାଉଛି। ଯାହା ହଉ, ତତେ ରିଜେକ୍ଟ କରିକି ନା ବହୁତ ଭଲ କରିଛି। ନହେଲେ ତୁ ଏଠି ୱେଟର ଅଛୁ ଆଉ ମତେ କାହା ଘରେ ବାସନ ମଜା କରିଥାନ୍ତୁ।
ତୃପ୍ତି, ମୁଁ ଏବେ ଯୋଉଠି ବି ଅଛି, ଯେମିତି ବି ଅଛି ନା, ବହୁତ ଖୁସିରେ ଅଛି।
ତୃପ୍ତି? ମ୍ୟାଡାମ କହ ମ୍ୟାଡାମ, ନହେଲେ ତୋ ମ୍ୟାନେଜରକୁ କହିକି ନା ଏଇଟା ସାଙ୍ଗେ ସାଙ୍ଗେ ତତେ ବାହାର କରିଦେବି, ବୁଝିଲୁ?
Sorry madam.
ହୁଁ, ସେମିତିରେ ବି ମୋ ସ୍ୱାମୀ ରାସ୍ତାରେ ଆସୁଛନ୍ତି। ଜାଣିଛୁ, ସେ ଗୋଟେ ବହୁତ ବଡ business man.
Your order, ma'am.
ସେମିତିରେ ବି ତୁ କେତେ ରୋଜଗାର କରୁଛୁ? 5000, 10,000, ଏତିରେ ନା ଆମ କୁକୁରର ଖାଇବା ଆସିଯାଏ, ସିଏ ବି ପ୍ରତି ମାସ।
ଦୟାକରିକି ଆପଣଙ୍କ ଅର୍ଡରଟା କୁହନ୍ତୁ ମ୍ୟାଡାମ, ପ୍ଲିଜ।
ଆରେ ୟାର, କୋଉଠି ରହିଥିଲ ତମେ? ଜାଣିଛ ନା ମୁଁ କେତେବେଳଠୁ ୱେଟ୍ କରିଛି।
ଆରେ, ଗାଡି ପାର୍କ କରିବା ପାଇଁ ଟାଇମ ଲାଗିଗଲା ତ। ଆଉ ତମେ ଏତେ ଯାଏଁ କିଛି ଅର୍ଡର କରିନ?
ହଁ, ନୂଆ କାର ନେଇଛେ ନା, ପାର୍କ କରିବା ପାଇଁ ତ ଟାଇମ ଲାଗିବ ନା।
ଦିଟା କୋଲ୍ଡ ଡ୍ରିଙ୍କସ୍ ଆଉ ଦିଟା ପାସ୍ତା ନେଇ ଆସ।
Okay, sure sir.
ଧନ, ଆମେ ନା ଏଥରକ ଫରେନ୍ ଟ୍ରିପରେ ଯିବା, ହେଲା? ହଉ, ତମେ ଯାଅ, ମୁଁ ଆସୁଛି, ହେଲା? Excuse me.
Yes.
କଣ ଆପଣ ଏଇ restaurant manager?
Yes ma'am, ମୁଁ ଆଶା କରୁଛି ଆପଣଙ୍କୁ ଆମ ରେଷ୍ଟୁରାଣ୍ଟ ଏକ୍ସପିରିଏନ୍ସ ଭଲ ଲାଗିଥିବ।
ଆପଣଙ୍କ ରେଷ୍ଟୁରାଣ୍ଟ ଏକ୍ସପିରିଏନ୍ସ ନା ଆହୁରି ଭଲ ହେଇପାରିଥାନ୍ତା, ଯଦି ଆପଣଙ୍କ ୱେଟର ନା ଟିକେ ଭଲ ହେଇଥାନ୍ତା।
ମ୍ୟାଡ଼ାମ, ମୁଁ କିଛି ବୁଝିପାରିଲି।
ୱେଟର ତ ବିହେଭିୟର ଜମା ବି ନାହିଁ, ଆଉ ୱେଟର ଆଟିଟ୍ୟୁଡ ଗୋଟେ ସେଟା ବି ତାର ନାହିଁ।
ମ୍ୟାମ୍, ୱେଟର ଭଳିଆ ଆଟିଟ୍ୟୁଡ କେମିତି ହେବ? ସାର୍ ପୁରା ରେଷ୍ଟୁରାଣ୍ଟର ମାଲିକ।
କଣ?
ଆଉ ଏତିକି ନୁହେଁ, ସାର୍ଙ୍କର ଅଲ୍ ଓଭର ଇଣ୍ଡିଆରେ 60ରୁ ଅଧିକ ରେଷ୍ଟୁରାଣ୍ଟ ଅଛି। ସିଏ ତ ଖାଲି କଷ୍ଟମର ରିଭ୍ୟୁ ପାଇଁ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି।
କଣ ହେଇଛି? ଅସୁବିଧା କଣ ହେଇଛି?
ସବୁ ଠିକ ଠାକ ନା ସାର୍?
ହଁ, ସବୁ ଠିକ ଅଛି, ତୁମେ ଯାଅ।
I am sorry Rahul, ମତେ କ୍ଷମା କରିଦିଅ। ମୁଁ ଭାବିଲି ତମେ ଏଠିକାର ୱେଟର ଅଛ। ବହୁତ କଥା ଇଆଡୁ ସିଆଡୁ କହିଦେଇଛି, ସରି।
ଦେଖ, ତମେ ସେଦିନ ପଇସାକୁ ଚଏସ୍ କରିଥିଲ ଆଉ ମୁଁ ମୋ ପ୍ୟାସନକୁ ଚଏସ୍ କରିଥିଲି, ବାସ୍ ଏତିକି ଫରକ ଥିଲା। It's okay, ma'am.